Hello friends, welcome to my channel. ତେବେ ଫ୍ରେଣ୍ଡସ୍, ଆପଣମାନେ ଅଭିଜିତ ମଜୁମଦାରକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆପଣ ଅଭିଜିତ ମଜୁମଦାରଙ୍କ ପରିବାର ବା ଜୀବନୀ ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି, ତାହେଲେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଭିଜିତ ମଜୁମଦାରକୁ ତ ନିଶ୍ଚିତ ଭାବରେ ଜାଣିଥିବେ ଆଉ ଫ୍ରେଣ୍ଡସ୍, ତାଙ୍କ ଗୀତ ଗୁଡ଼ିକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତେବେ ସେ ତାଙ୍କ ନିଜର ଗୀତ ପାଇଁ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ତାଙ୍କ ଗୀତର ଯାଦୁରେ ଲୋକମାନେ ପୁରା ବାନ୍ଧି ହୋଇ ରହିଛନ୍ତି। ତେବେ ଅଭିଜିତ ମଜୁମଦାର ଖୁବ୍ କମ୍ ଦିନରେ ତାଙ୍କ ଗୀତ ଦ୍ୱାରା ସେ ଲୋକପ୍ରିୟ ହୋଇପାରିଥିଲେ ଆଉ ଲୋକମାନେ ମଧ୍ୟ ତାଙ୍କ ଗୀତକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଅଭିଜିତ ମଜୁମଦାର ପ୍ରାୟ 400ରୁ ଅଧିକ ଗୀତ ଗାଇଛନ୍ତି ଆଉ ତାଙ୍କ ପ୍ରତ୍ୟେକ ଗୀତ ମଧ୍ୟ ପୁରା ସୁପରହିଟ୍ ମଧ୍ୟ ହୋଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଭିଜିତ ମଜୁମଦାର ଜଣେ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଅଟନ୍ତି। ତେବେ ଅଭିଜିତ ମଜୁମଦାରଙ୍କ ଘର ହେଉଛି ସମ୍ବଲପୁର, କିନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ତାଙ୍କ ପରିବାର ସହ ପୁରା କଟକରେ ରହୁଛନ୍ତି। ତେବେ ତାଙ୍କ ପରିବାରରେ ତାଙ୍କ ବାପା ମା, ତାଙ୍କ ଭାଇ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଏକମାତ୍ର ପୁଅ ଅଛନ୍ତି। ଆଉ ଅଭିଜିତ ମଜୁମଦାର ପିଲାଦିନରୁ ଗୀତ ଗାଇବା ପାଇଁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତେବେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ପୁରା ନମ୍ବର 1 ସିଙ୍ଗର ଭାବେ ପରିଗଣିତ ହୋଇଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଗୀତ ଗୁଡ଼ିକୁ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସୁଛି। ତେବେ ସେ ବର୍ତ୍ତମାନ ସମୟରେ ଓଡ଼ିଶାରେ ପୁରା ନମ୍ବର 1 ସିଙ୍ଗର ଭାବେ ପରିଗଣିତ ହୋଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିଜିତ ମଜୁମଦାର କିପରି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କର ଗୀତ ଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗେ, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।